Hello ladies and gentlemen, boys and girls, welcome back to Sonalika Vlogs. ତ ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍, ମାନେ ପୂଜାରୁ ଷ୍ଟାର୍ଟ କରିବା ଆମେ। ତ ଆପଣମାନେ ବି ହାତ ଯୋଡ଼ିକି ବସି ପଡ଼ନ୍ତୁ, ଠାକୁରଙ୍କ ମନରେ ମାନେ ଭକ୍ତି ସହ ଧ୍ୟାନ କରନ୍ତୁ ଆଉ ମୋର ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ପୁରା ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣମାନେ ବି ସେମିତି ଆଗ ପରିକା ଏମିତି ଏବେ ବି ଭଲ ପାଇବା ଦିଅନ୍ତୁ। ତ ଆଜି ହେଉଛି ବଡ଼ ଓଷା। କେଉଁ ଏରିଆରେ କ'ଣ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ବଟ୍ ଯାଜପୁରରେ ବଡ଼ ଓଷା ବହୁତ ବଡ଼ ଆକାରରେ ପାଳନ୍ତି। ଏଇଟା ହେଉଛି ଧବଳେଶ୍ୱର, ମାନେ ମହାଦେବ, ଧବଳେଶ୍ୱର ମହାଦେବଙ୍କର ହେଉଛି ଓଷା ସେଇଟା। ସେଇଦିନ ହିଁ ବଡ଼ ଓଷା ତାକୁ କୁହନ୍ତି। ସେଦିନ ଏମିତି ମାନେ ନର୍ମାଲି ଯେମିତି କାର୍ତ୍ତିକ ମାସ ସୋମବାର, ଯେଉଁ ଅଲଗା ସୋମବାର ଯେମିତି ପାଳନ୍ତିନି, ସେମିତି ହିଁ ସୋମବାର ପରିକା ହିଁ ଉପବାସ କରିବାକୁ ପଡ଼େ। ପୁରା ଦିନ ସାରା ଉପବାସ କରିକି ରହିବାକୁ ପଡ଼େ। ତାପରେ ସେ ପୂଜା ସରିଲା ପରେ ଯେତେବେଳେ ଠାକୁରଙ୍କଠୁ ଏମିତି ପ୍ରସାଦ ପାଇବ, ପାଇସାରିଲା ପରେ ଯାଇକି ମାନେ ବଡ଼ ଓଷା ସରିବ। କିଛି ଏଇ ଟାଇପ୍ର ଥାଏ। ଆସିଲା ଦିନରେ ଆମେ ଦେଖି ଆସୁ ବଡ଼ ଓଷା ଏଠି ହେଇଥାଏ। ତ ତାପରେ ଏଠି ରୋଷେଇ ବି ହେଇଥାଏ, ତୋରଣ, ଯେଉଁଟାକି ଯେଉଁମାନେ ବି ପୂଜା କରୁଛନ୍ତି ସେମାନେ ଭୋଗ ଆକାରରେ ନେଇପାରିବେ ଅଳ୍ପ ଅଳ୍ପ। ତ ତୋରଣ ହେଲା ମାନେ କେବଳ ୟାଙ୍କ ଘରକୁ ତିନି, ତାଙ୍କ ଘର ସେତିକି ନୁହେଁ, ଏଇ ଟାଇପ୍ର ତ କାହାର ହେଇନି ନା। ବଟ୍ ଆମର ଏଠି ତୋରଣ ହେଲା ମାନେ ସମସ୍ତଙ୍କର ପୁରା ମନ ଅଲଗା ପ୍ରକାର ଥାଏ।
ସମର୍ପୟାମି। ଓಂ ବନସ୍ପତି ରସଦିବ୍ୟାୟ ଗନ୍ଧଦ୍ୱାସୁ ମନୋରମାଗ୍ରହିଁ ସର୍ବଦେବାନାଂ ପଦିପଦସି
ତ ଗାଇସ୍, ତ ଏବେ ପୂଜା ମାନେ ହେଇ ଆସିଲାଣି ପୁରା ଅଲମୋଷ୍ଟ ପୁରା ସରିବା ଉପରେ। ତାପରେ ଏବେ ଦେଖୁ ଦେଖୁ ରାତି ବି ହେଇ ଆସିଲାଣି। ୟାର, ଶୀତ ଦିନ ୟାର, କାହା ମାନେ ଏରିଆରେ କେତେ ଶୀତ ପଡ଼ିଲାଣି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏଇଠି ମାନେ ତମେ ଗାଧେଇକି ସଜବାଜ ହେଇକି କେଉଁ ଜାଗାକୁ ଯିବା ପାଇଁକା କିଛି କରିବା ପାଇଁକା ଯଦି ବାହାରିଥିବ ନା, ସେଇଦିନ ହିଁ ଏତେ ଜୋରସେ ମାନେ ଥଣ୍ଡା ଆଉ କହିବାକୁ ନାହିଁ। ଧୀରେ ଧୀରେ ଥଣ୍ଡା ବି ପଡ଼ିବା ଷ୍ଟାର୍ଟ ହେଲାଣି। ଏବେ ତ ମାନେ ସକାଳୁ ବି ବଢ଼ିଆକି ଥଣ୍ଡା ପଡ଼ୁଛି। ଥଣ୍ଡା ମାନେ କ'ଣ ଆଉ କହିବା, ମାନେ ଏମିତି ନୁହେଁ ଯେ ବରଫ ପଡ଼ୁଛି, ସେମିତି କିଛି ନୁହେଁ, ନାଇଁ, ନର୍ମାଲ୍ ଥଣ୍ଡା। ଥଣ୍ଡା ଷ୍ଟାର୍ଟ ହେଇ ଆସିଲେ ଯେଉଁ ଟାଇପ୍ର ଲାଗେ, ଠିକ୍ ସେଇ ଟାଇପ୍ର। ତ ଆମର ଏଠି ସବୁ ବସିକି ପୂଜା କରୁଛନ୍ତି, ବହି ପଢ଼ା ଚାଲିଛି। ହେଲେ ସ୍ତ୍ରୀ ଲୋକ ନା, ତାଙ୍କର ଯେତେ ବହି ପଢ଼ା ହଉ, ଯେତେ ଯାହା ହେଇଥାଉ, ଯଦି ମାନେ ସେଇଠି ଗସିପ୍ ନ କଲେ, ମାନେ ଟିକେ ଗପି ନ ତାହେଲେ ମାନେ ହେଉଛି ଟିକେ ଆଞ୍ଚ ପଳେଇ ଆସିବ ଯେ କିଏ ହେଉଛି କହିବ କି ନାଇଁ ତମେ ମାନେ ସ୍ତ୍ରୀ ଲୋକ ନୁହଁ ବୋଲି। ମଜା କରୁଥିଲି ଗାଇସ୍। ତ ଏମିତି ହିଁ ବାସ୍ ମମିମାନଙ୍କୁ ହେଉଛି ପୂଜା ପାଠ କରିବା ଦେଖିକି ଭାରି ଭଲ ଲାଗେ। ସେମାନେ ଆଖି ପୂଜା କରନ୍ତି ହିଁ ଆମ ପାଇଁକା ନା, ସେସବୁ ଜିନିଷ ଦେଖି ଭାରି ବଢ଼ିଆ ଲାଗେ। ଇଏ ହେଲା ଦେଖନ୍ତୁ ଆମ କଲୋନୀର ଗୋଟେ ଛୋଟା ସୈତାନ। ଛୋଟା ଛୋଟା ତ କହିହେବନି, ବହୁତ ବଡ଼ ସୈତାନ। ସିଏ କାହା କଥା କାହିଁକି ଶୁଣିବ, କେବେ କାହା କଥା ଶୁଣେ ହିଁ ନାହିଁ। ତା ନିଜ ୱାର୍ଲଡରେ ସେ ପୁରା ବ୍ୟସ୍ତ।
ଏପଟକୁ ଟିକେ ଆଣୁନ।
ଏଠିକି ଆସୁନୁ।
ଏଇଟା ପାଇଲା।
ଆଇଗା। ଆଇଁଷ ଖାଉନ?
ନାଇଁ ଦେଇଦିଅ ତମେ।
ଆଉ ଟିଫିନ।
ଏଟା।
ବନ୍ଦେ ଦେବ ଉମାପତି ଶିବଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣ ବନ୍ଦେ ପଶୁନାପତି, ବନ୍ଦେ ଶ୍ରୀକୃଷ୍ଣ ବନ୍ଦେ ଭକ୍ତଜନାଶ୍ରୟ ବରଦं, ବନ୍ଦେ ତ୍ର୍ୟମ୍ବକାୟ ମହାକାୟ ତବ ଚରଣେ ପୁଷ୍ପାଞ୍ଜଳି।
କାଲିକି ହବ ଯାଇକି।
ସିଏ କହୁଛି ଭାତ ଖାଇବ, ତାକୁ ଏଇନା ଭାତ କିଏ ଦବ?
ନନାକୁ ଭୋଗ ଦବନି କି? ହଁ, ନନା କହୁନ ନା ପାନ ତୁମେ ବାଞ୍ଚ ସେ ଟିଫିନଟା ଓ ଏ ପଞ୍ଚାମୃତ ଭୋଗ।
ସେ ଜରେ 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 ପୁରେଇକି ଖଣ୍ଡେ କୋ ରଖିଲୁ?
ଜରି ଆଣେ, ମୁଁ ଜରି ଆଣେ।
ଖଣ୍ଡେ ପୁରେଇ ଧରିଛି।
ଖଣ୍ଡେ ଧରିଛି ଲୋ। ଏଇଠି କୋଉଠି
ଦିଅ।
ଆଇସା ଆସେ।
ଏ ସଞ୍ଜୁ ମାମାକୁ କହିଦେ।
ଓକେ, ତ ଗାଇସ୍, ଏବେ ପୂଜା ସରିଲା। ପୂଜା ସରିଲା ପରେ ଏବେ ମେନ୍ ଯେଉଁଟା ଭୋଗ ହେଇଥିଲା, ମାନେ ସ୍ୱତନ୍ତ୍ର ଏଇ ପୂଜାରେ ଫେମସ୍ ଯେଉଁ ଭୋଗ, ସେଇଟା ଏବେ ହେଉଛି ଦିଆଯାଏ ସମସ୍ତଙ୍କ ଘରକୁ। ତ ୟାକୁ ନର୍ମାଲି ଘୃତ ଭୋଗ ବି କୁହନ୍ତି ୟା ଫିର୍ ଏଠି ଯାଜପୁରରେ ତୋରଣ ବୋଲି କୁହନ୍ତି। ତ ଇଏ କିଛି ମାନେ ନର୍ମାଲି କ୍ଷୀରି ଟାଇପ୍ର ହିଁ ହେଇଥାଏ, ଯେଉଁଟାକି ଅଲଗା ଚାଉଳ ଚୁନାରେ ବନାନ୍ତି ୟା ଫିର୍ ଏମିତି ନର୍ମାଲି ସୁଜିରେ ବନାନ୍ତି। ବହୁତ ସାରା ଡ୍ରାଏ ଫ୍ରୁଟ୍, ତାପରେ ଏମିତି ଚିନି, ମିଠା, କ୍ଷୀର, ଏତେ ସୁନ୍ଦର ଭାବରେ ବନାନ୍ତି ନା, ମାନେ ଗୋଟେ ଜିନିଷ ବି ହେଲେ ତମେ ସେଇଥିରୁ ବାହାର କରିପାରିବନି ଯେ ଏଇଟା ଭଲ ଲାଗିଲାନି କି ସେଇଟା ଭଲ ଲାଗିଲାନି। ନାହିଁ, ୟା ପୂର୍ବ ଖରାବେଳେ ଯାଇକି ମୁଁ ମାନେ ଦଳାଗଞ୍ଜ ଯେଉଁଟା ଶିବ ମନ୍ଦିର, ସେଇଠୁ ନେଇକି ଆସିଥିଲି। ହେଉଛି ଦୁଇ ଟାଇପ୍ର ଘୃତ ଭୋଗ, ଗୋଟେ ହେଉଛି ଗୁଡ଼ରେ ବନା ହେଇଥିଲା ଆଉ ଗୋଟେ ପୁରା ଏମିତି ସିମ୍ପଲ୍ ଥିଲା। ପୁରା ଗରମ ଗରମ ପୁରା ଟିଫିନରେ ନେଇକି ଆସିଲି। ତ ଏଇଠି ବି କିଛି ସେମିତି ହିଁ ତ ଦୁଇ ଟାଇପ୍ର ଭୋଗ ବନା ହେଇଛି। ଗୋଟେ ନର୍ମାଲ ଘୃତ ବନା ହେଇଛି ଆଉ ଗୋଟେ ଯାହା ରହିଲା ଏମିତି ଯେଉଁ ମାନେ ଫ୍ରୁଟ୍ ବଗେରା କାଟିକି ହଉ ୟା ଫିର୍ ଏସବୁ ମିକ୍ସରେ ଗୋଟେ ଭୋଗ ହେଇଛି। ତ ଏମିତି ହିଁ ନର୍ମାଲି କିଛି ଏଇ ଟାଇପ୍ର ହୁଏ ଏଠି, କାହିଁକିନା କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ଟାଇମ୍ରେ ହିଁ ମାନେ ବହୁତ ସାରା ପୂଜା ପାଠ ସବୁ ଏମିତି, ଯେଉଁଟାକି ଲୋକମାନଙ୍କ ମନକୁ ଶାନ୍ତି ସବୁ କିଛି ପ୍ରଦାନ କରୁଛି। ତାପରେ ଆମେ ମାନେ ସବୁ ଦିନ ସାରା ଉପାସରେ ରହିକି ଏବେ ଓଷା ବ୍ରତ ମାନେ ତାଙ୍କର ସରିଲା। ଫିଲହାଲ ସେମାନେ ଏବେ ଯିବେ ଘରକୁ। ଘରୁ ଯାଇକି ଫାଷ୍ଟ ପ୍ରସାଦ ଖାଇବେ, ତାପରେ ଯାଇକି ଯାହା କାମ କରିବା କଥା କରିବେ। ତ ଏବେ ଟାଇମ୍ ହେଲା ରାତିର। ରାତିରେ ହେଉଛି ମାନେ ଷ୍ଟାର୍ଟ ହେଇଗଲାଣି ରଙ୍ଗୋଲି କାର୍ଯ୍ୟକ୍ରମ, ଯେଉଁଟାକି ପଞ୍ଚୁକ 3 ଦିନ। ତ ସକାଳ ହେଲା ମାନେ ଷ୍ଟାର୍ଟ ହେଇଛି, ମାନେ ଷ୍ଟାର୍ଟ ନାହିଁ, ସକାଳ ହେଲା ମାନେ ଆମର ଅଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ମାନେ ଏତେ ଜୋରେ ଶୀତ, ନର୍ମାଲି ଏବେ ବସିଛନ୍ତି, ସେଇଥିରେ ବି ଶୀତ ଲାଗିଲାଣି। ସେ ବହୁତ କହିଲେଣି ମୁଁ ଯାଇକି ସ୍ୱେଟର ଆଣିବି, ସ୍ୱେଟର ଆଣିବି ବୋଲି। ତ ମୁଁ ଭାବୁଥାନ୍ତି ଲୋକଙ୍କର ଡେଡିକେସନଟା ଖାଲି ଦେଖନ୍ତୁ।
ତା ମା ନା ନାନୀ ନାଇଁ କହିବ, ମୋ ମା କହିଲେ ଡେଇଁବ ନା।
ନାଇଁ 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 ନାଇଁ, କିଛି ନାଇଁ।
ଏଇ ତତେ ବାନ୍ଧିଦେବ ଜାଣିଛୁ ନା?
ନେବେନି।
ନା, ହଁ, ସେ ତାକୁ ତ ଗରମ ଲାଗୁଛି ଆଉ କଣ।
ମାକୁ କିଏ ମାରେ?
ଏଇ।
ମାକୁ ଆଉ ଦିଟା ଆଇବେନି? ହୁଁ, ଆଉ ଦିଟା ଆସିବେ। ଏଟା ସେ କାଳି ଛୁଆ, ନାଲି ଛୁଆ। ବାଡ଼ିଟା ଧରି ଓଢାଇଛି କଣ?
Oh my God. देखो देखो इन्हें, ये है।
ବାପରେ, ଏତେ ସାରା ଏଫର୍ଟ ପୁରା। ଟିକେ ମାମୁଁ ଟିକେ ଅନେଇ ଦେ ଟିକେ। ଆମର ଇଏ ହେଲା ହଉଛି ଆର୍ଟ, ଇଏ ହେଲା ଆମର ଆର୍ଟିଷ୍ଟ। ବିଚରା ଥଣ୍ଡାରେ ବସିକି ବି ତାର ଚଲେଇଛି। ଯାହା ହଉ, ଖାଲି ଏଗୁଡା ରାତିରେ ନ ଚଢନ୍ତୁ ହେଲା ମାମୁନି, ରାତିରେ ଖାଲି ଏମାନେ ନ ରାତି ସାରା ଜଗିବୁ, ଶୋଇବୁନୁ?
ଉଠିବାର ତ 2ଟାରେ ଅଛି, ଶୋଇ ଘଣ୍ଟାଟେ କଣ କରିବା?
ହଁ, ଅଲରେଡି ଟାଇମ ହେଲାଣି ବି। ରେଡି। ଆଉ ଆମର ସେଠି ଏମାନଙ୍କର ମାନେ କାରିଗରୀ ପରେ ଏବେ ଦେଖିବା ଭାଉଜଙ୍କର। ବାପରେ, ଭାଉଜ। ଭଲ ହେଇଛି, କିଛି ଖରାପ ନାହିଁ। ହଁ, ଭଲ ସୁନ୍ଦର। ସମସ୍ତେ ଗଲେ, ସମସ୍ତେ ପକେଇଦେଲେଣି, ଏକା ପଛରେ ମୁଁ ରହିଲି। ସେଇଠି ମନାନୀ ବି ପକେଇଦେଲେଣି।
ଆମର ହଉନି, ରଙ୍ଗ ନାହିଁ ତ, ଖାଲି ସେମିତି ଇଏ କର।
ଏ ରଙ୍ଗ ତ ରଙ୍ଗ, ଏ ତଳ ଗୁଡା ଟିକେ ପ୍ଲେନ ହୁଅନ୍ତା। ହଁ, ଉପର ସବୁ ମନାନୀ ସବୁ ପକେଇଦେଲେଣି, ମୁଁ ହିଁ ରହିଲି ବାସ୍।
ମୋର ଯୋଉ ହଉନି ବା, ରଙ୍ଗ ନାହିଁ ନା, ତା ଦେହରେ ବସି ଯାଉଛି ଆଉ ବାଗ ହଉନି। ରଙ୍ଗ ବି ନାହିଁ, ଗୋଟେ ରଙ୍ଗ ଭଳିଆ ଆଣନ୍ତା କେତେ ତରକାରୀ।
ହଁ, ମୁଁ ଯାହା ବେଲେ ତ ପଡିବା କଥା ଏକା।
ବାଗ ହଉନି ବା।
ହୁଁ। ଏ ବାକି ରହିଲା ଆମର। ନା ନା, ସେ ନାଇଁ, ସେମିତି ଦେଖିକି କଲି ବା। ଖାଲି ବାକି ରହିଲା ମୋର। ଦେଖିବା ମୁଁ କଣ କରୁଛି। ସମସ୍ତେ ପକେଇଦେଲେଣି, ମୁଁ ଏକା ବସିବି ରାତିରେ। ବିଚାରା କେତେ କଷ୍ଟ କରୁଛି।